ନମସ୍କାର, ମୋ ନାଁ ଆତିଶ କୁମାର ବେଜ। ମୁଁ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନରୁ ଖେଳୁଛି। ପାୱାର ଲିଫ୍ଟିଂ ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିକି ଆସିଛି ବର୍ତ୍ତମାନ। ତ ଆମର ଗୋଟିଏ ହିଁ ପ୍ରୋବ୍ଲେମ୍ ରହୁଛି, ଯେକୌଣସି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରାୟୋରିଟି ଦେଉନି। ତ କ'ଣ ପାଇଁ ଦେଉନି, ସେଇଟା ଆମେ ବୁଝିପାରୁନୁ। ତ ଅନ୍ୟ ଆସୋସିଏସନ୍ ପିଲାଙ୍କୁ ତାଙ୍କୁ ଷ୍ଟେଟ୍ରେ ଖେଳିକି ନ୍ୟାସନାଲ୍ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ଜବ୍ ଦେଉଛି। ତ ଆମର ଲିଗାଲ୍ we ଅଛି, ଆମେ ସବୁ ଯାଇଛୁ, ମାନେ ସବୁଥିରେ ଇଏ କରୁଛୁ। ତ ଆମକୁ ନେଗ୍ଲେକ୍ଟ କ'ଣ ପାଇଁ କରୁଛି? ଆମକୁ ପ୍ରାୟୋରିଟି ଜବ୍ ପାଇଁ ଦେଉନି। ଏମିତି ଦେବେ ଦେବେ କହିକି 2 ବର୍ଷକୁ ଆଜିକି ହେଇଗଲାଣି। ତ ଆମର ପ୍ରୋସେସିଂ କହୁଛନ୍ତି ତୁମର ଚାଲିଛି ପ୍ରୋସେସିଂ, ଯେଉଁଟାକି ଫେକ୍। ଯେ ସେଇଠି ସେମାନେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଭେରିଫିକେସନ୍ କରୁଛନ୍ତି ସବୁ। ସେମାନେ ମିଛରେ କହୁଛନ୍ତି ଆମର ଅଲମ୍ପିକରୁ ଆସିବ। ଯଦି ଅଲମ୍ପିକରୁ ଆସିବ, ପୂର୍ବରୁ ପିଲାଙ୍କୁ ତ ସାର୍ଟିଫିକେଟ୍ ସବୁ ଫେକ୍ ଥିଲା, ସେତେବେଳକୁ କ'ଣ ଅଲମ୍ପିକ ଦେଖୁନଥିଲା ନା ଭେରିଫିକେସନ୍ ପାଇଁ କ'ଣ ଠିକ୍ ଦେଇଥିଲା? ତ ପୂର୍ବ ପିଲାଙ୍କୁ ସବୁ, ଅନ୍ୟ ଆସୋସିଏସନ୍ ପିଲାଙ୍କୁ କେମିତି ନ୍ୟାସନାଲରେ ଜବ୍ ପାଉଛନ୍ତି? ତ ଆମେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିକି ଭାରତକୁ ସ୍ୱର୍ଣ୍ଣ ରୌପ୍ୟ ପଦକ ଦେଇକି ବି ତ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ନେଗ୍ଲେକ୍ଟ କରୁଛି? ହଁ, ଆମେ ଯେତେବେଳେ ଯାଇଥିଲୁ ଦେଖା କରିବାକୁ, ସେମାନେ ସବୁ ପ୍ରତ୍ୟେକ ଦିନ, ମ୍ୟାଡ଼ାମ୍, ଯାଇଛୁ, 2 ବର୍ଷ କାଳ ଯାଇଛୁ, ପ୍ରତ୍ୟେକ ଦିନ କହିଛନ୍ତି ୱେଟ୍ କର, ଏଇ ଭିତରେ ଦିଆଯିବ, କିଛି ବି କେସ୍ କରନି, କିଛି ଯାଉନି କାହାକୁ ନା, ଆମେ ତୁମର ଯେଉଁ ଯେକୌଣସି ଅନ୍ୟ ଆସୋସିଏସନ୍ ପିଲା ପାଇଛନ୍ତି, ତ ତୁମକୁ ବି ସେଇଥିରେ କନସିଡ଼ର କରାଯିବ, ତ ବ୍ୟସ୍ତ ହେଉନି, ୱେଟ୍ କର। ମ୍ୟାଡ଼ାମ୍, ୱେଟ୍ କରୁ କରୁ ଆଜି ହେଇଗଲାଣି 3 ବର୍ଷ। ତ ଆମର ଏଜ୍ ବି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ କ'ଣ ବି କରିବୁ? ସେଇଟା ଆମେ ସରକାରକୁ ନିବେଦନ କରୁଛୁ ଯେ ତାଙ୍କୁ ଯଦି କନସିଡ଼ର କରିଛନ୍ତି, ତ ଆମକୁ ବି କନସିଡ଼ର କରାଯାଉ ଜବ୍।